ହଠାତ୍ ଦେହ ଖରାପ ହେଇଗଲା ପୁରା। ଆଉ ହସ୍ପିଟାଲ ଏଇଟା ଯିବାର୍ ଲାଗି ବାହାରି ଗଲେନ। ଆଉ ପୁରା ଜର୍ ଥିନା, କପି ଯାଉଛନ୍, ଦେହଟା ପୁରା ବହୁତ ଖରାପ ହେଇଯାଇଛେ। ଆଉ ଏଖେନ୍ ଛୁଆଲି ହେଇଥିଲେ ନା, ଛୁଆଟେ ହେଇଥିଲେ ନା ଦେହ ବି ଖରାପ ହେସି, ଛୁଆଲି ଜର୍ କହେସନ୍ ସେଟାକେ। ତ ଲାଗି ରହୁନ୍ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟା ବ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଦେଖୁନ୍, ଆମର୍ ବାବୁ ପଢ଼ାଇ ଲିଖାଇ ଷ୍ଟାର୍ଟ କରିଦେଲାନ। ଆଉ ମୁଇଁ ଏଇଟା 6 ବଜେ ଲାଇଭ୍ ଆସ୍ବି, ଲାଇଭ୍। ଆଉ ଆପଣମାନେ ଆସିବେ, ଯୋଡ଼ି ରହିବେ ଆଉ ବହୁତ ସାରା ଢେର ସାରା କଥା ହେମା। ଆମର୍ ବାବୁ ବି ଏଇଟା ପଢ଼ା ଲେଖା କରୁଛେ, ତାର୍ ଟ୍ୟୁସନ୍ ଯିବା। ଆମର୍ ବାବୁ ପଢ଼ୁଛେ ଅରବିନ୍ଦ ସ୍କୁଲ, ଝାରସୁଗୁଡ଼ା, ଆଉ 6 କ୍ଲାସ୍ରେ ପଢ଼ୁଛେ। ବେଲେ ଏଖେନ୍ ତାର୍ ଟିକେ ଟେନସନ୍ ବେଶୀ, ଟେନସନ୍ ଫ୍ରି ହେବାର୍ ଲାଗି ତାର୍ କାମ୍ ଚଲେଇଛେ ସେ। ଆଉ ମୁଇଁ ବି ଏଖେନ୍ ମୋର୍ କର୍ତ୍ତବ୍ୟ, ମାନେ କି କାଁ କହେସନ୍ କି, ମୁଇଁ ଏଖେନ୍ ଯେନ୍ ନୂଆ ଲାଇଫ୍ରେ ଜଏନ୍ କରିଛେଁ, ସେଥିକେ ଏଖେନ୍ ମୋର୍ ଆସ୍ବି। ଆଉ କାଣା କହେବି ବୋଲିକିରି ଭାବି ନି ପାରବାର୍। 6 ବଜେ ମୁଇଁ ସବୁଦିନ ଲାଇଭ୍ରେ ଆଏସି। ମୁଇଁ ୟୁଟ୍ୟୁବ୍ରେ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ ଡାଲସି, ଆପଣମାନେ ଦେଖିବେ। ଆଉ ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ। ଆଉ ଯେ ଯେ ନୂଆ ଅଛନ୍, ପ୍ଲିଜ୍ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇ ଯିବା। ଆଉ ସବୁଦିନ 6 ବଜେ ଲାଇଭ୍ରେ ଆଏସି ମୁଇଁ। ଆଉ 2 ଦିନ ପଲେଇ ଯାଉଛେ। ଆସବେ, ଢେର ସାରା କଥା ହେମା, ଲାଇଭ୍ରେ ଜଏନ୍ ହେବେ। କିଏ କିଏ ତ ଏବେ ନୂଆ ନୂଆ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଅଛେ। ତ ମୋର୍ ବି ଇହାଦେ କପଡ଼ା ଲତା ଗଦେଇଛେଁ, ସବୁ ଚଉତିବି, ଘର୍ ସଫା, ଏଖେନ୍ ସଫା କରବାର୍ ଅଛେ, କାମ୍ ଯେ ସରବାର୍ ନି। ଏଖେନ୍ 6 ବଜେ ଯିବା ସାଙ୍ଗେ ସାଙ୍ଗେ, 6 ବଜକେ ଫେର୍ ମତେ ଆଟେଣ୍ଡ କରବାର୍ ଅଛେ ମୋର୍ ଲାଇଭ୍। 6 ବଜବା 15-16 ମିନିଟ୍ ଅଛେ। ନିହା ଆସନ୍ ଆଉ ଆଜି ନିହା ଆସେ, ଘର୍ ପାଖେ ନ ଯିସି ଟ୍ୟୁସନ୍। ତ ଏଇଟା ପଢ଼ା ଲେଖା ତାର୍ ଚାଲିଛେ, ମୁଇଁ ବି ଟିକେ କପଡ଼ା ଚଉତି ଦେସି। କାଣା ଖାଉଛ ମିଷ୍ଟର ଇଣ୍ଡିଆ?
ବରା।
ବରା।
ଲାଲ ଚଟନି।
ଇଂଲିଶ ଥି କାଁ କହେସନ୍ ବରାକେ?
ବରା।
ବରା। ବରା କହେସନ୍। ମୁଇଁ ସମୋସା ଖାଉଛେଁ। ଟିଂ ଟିଣିଂ। କେଭେ ସୁଖା ମୁଢ଼ି ତ କେଭେ ଖିରି ପୁରୀ ଏ। କେଭେ କେଭେ ସୁଖା ମୁଢ଼ି ଖାଏସୁଁ କି ନି? ବଲି ଆଜ୍ ଟିକେ ମିଲିଛେ। ଚା ଟିକେ ପିଇମା ବନେଇ କରି ନା, ଆଉ ତାରପରେ ଫେର୍ ପଛେ ଭେଟ୍ ହେମା ଫେର୍। ଇଟା ଫେର୍ କିନି ଆମେ ଚାହା ନାସ୍ତା କରି ସାରିକିରି, ମୁଇଁ ଟିକେ କପଡ଼ା ଚଉତି ଦେସି ସବୁ, ପୁରା ସବୁ ଯେତ୍କି କପଡ଼ା ଧୁଇଥିସି ନା, ଶୁଖ୍ସି ବେଲେ ଆନି ଆନି ଖଟେ ଗଦେଇ ଦେସି। ଆଉ ତାରପରେ ଫ୍ରି ଟାଇମ୍ରେ ଚଉତୁଥିସି। ଘରର୍ କାମ୍ ତ ଚୁଟୁର୍ ପୁଟୁର୍ ଲାଗିଥିସି ଯେନ୍ତା ହେଲେ ବି, ବୋଇଲେ ହେଥିର୍ଲାଗି ପହିଲେ କପଡ଼ାକେ ଗଦେଇ ଦେଇଥିସି, ତାରପରେ ଯାଇକିରି ବାକି କାମ୍ କରି ପକାସି। ଆଉ ଝାଡ଼ୁ ଝୁଡ଼ା କରି ସାରିଦେସି 4 ବଜିଆ। ଆଉ ଏଇଟା ସନ୍ଧ୍ୟାରେ ଚଉତିଲେ ବି ଚଲ୍ସି, କିନ୍ତୁ ଝାଡ଼ୁ କରବାଟା ସନ୍ଧ୍ୟାରେ କଲେ ବି ନି ଚଲେ। ଆଉ ତାରପରେ ଆମର୍ ବାବୁ ବି ଚା ନାସ୍ତା କରି ସାରିଦେଲାନ, ସେ ବି ଟ୍ୟୁସନ୍ ଯିବା। ଆଉ ମୁଇଁ ବି ତାରପରେ ମୋର୍ କାମ୍ ସାରଲେ, ଆଜ୍ ତ ରନ୍ଧାବଢ଼ା ହେନ୍ତା କିଛି ନିନ, ରନ୍ଧାବଢ଼ା ଯେନ୍ଟା ବି କରିଥିଲି ସକାଲେ ସେଟା ନ ଅଛେ। ଆଉ ଆମର୍ ମହାରାଜ ତ ଖାଇକେ ନି ଆସ୍ଲେ, କାଁ କର୍ମା ଆଉ। ଆଉ ତାଙ୍କର୍ ଅଫିସ୍ରେ ବହୁତ କାମ୍ ଥିଲା, ତ ଅଫିସ୍ ଆଡ଼େ ନ ଖାନା ଖାଇଦେଲେ। ଆଉ ତାଙ୍କର୍ ଏଖେନ୍ ଆସ୍ବେ 8 ବଜେ, ତ 8 ବଜେ ଆସ୍ବାର୍ କେନା ଖାନା ମୁଇଁ ରେଡ଼ି କର୍ସି, ପଚରାସି, ସବୁଦିନ ପଚରେ ଲାଗ୍ସି କାଁ ତୁନ୍ କରବି କହିକିରି, କାଁ କରବି ଆଉ। ବୋଇଲେ ଏଇଟା ନା କପଡ଼ା ଚଉତି ଚଉତି ଗଡ଼ରେଜ୍ ଥି ରଖିଦେସି ମୁଇଁ, ଯେନ୍ଟା ଯେନେ ରହେବାର୍ କଥା ସବୁ ନିଜର୍ ନିଜର୍ ଜାଗା ଥି ରଖିଦେସି। ସିଆଡ଼େ ରେକ୍ ବି ରଖିଛେଁ ଦେଖୁନ୍, ରେକ୍ରେ ବି ଡେଲି ୟୁଜ୍ କପଡ଼ା ଗୁରା ସେ ରେକ୍ରେ ରଖ୍ସି। ଆଉ ପୁରୁଣା ଗଡ଼ରେଜ୍ରେ ପୁରୁଣା କପଡ଼ା ମାନେ ଡ୍ରେସ୍ ଗୁରା ରଖ୍ସି, ଆଉ ଡେଲି ୟୁଜ୍ କପଡ଼ା ଅଧା ଯେନ୍ଟା ବି ହେଲା ହେତି ବି ରଖିଦେସି। ରେକ୍ରେ କନ୍ଥା ପଟିଆ ବି ସବୁ ରଖିଦେଇଛେଁ। ଆଉ ନୂଆ ଗଡ଼ରେଜ୍ ଅଛେ ନା, ସେଥିକେ ମୁଇଁ ଶାଢ଼ୀ ସୁଢ଼ା ଗୁରା ଆଉ ନୂଆ କପଡ଼ା ଗୁରା ସବୁ ରଖ୍ସି, ପ୍ୟାଣ୍ଟ ସାର୍ଟ ଗୁରା। ଆଉ ମୋର୍ ପାଖେ ନା ପଇସା ଥିବା କି ନି ଆଗରୁ, ଏଖେନ୍ ତ ନି ହେବା ଟିକେ ପଇସା ପତର୍, ଆଗରୁ କିନି ହଉଥିଲା। ହାତେ ପକେଟ୍ ମନି ଥିଲେ ନା ଫାଲତୁ ଖର୍ଚ୍ଚା କରବାର୍କେ ଇଚ୍ଛା ନି ହୁଏ, ଯେନ୍ତା କି ମେକଅପ୍ ସାମାନ, ଲିପଷ୍ଟିକ୍ ଫିପଷ୍ଟିକ୍ ଏନ୍ତା ଅଛେ ମୋର୍ ପାଖେ ଅଲରେଡ଼ି। ମୁଇଁ ତ ବରଷ ବରଷ ନି ଘିନେ, ତ ମୁଇଁ ହେଥିଲାଗି ଫାଲତୁ ଖର୍ଚ୍ଚା ନି କରେ। ହେ ଯେନ୍ କପଡ଼ା ରଖା ରେକ୍ ନି ଅଛେ, ହେଟା ବି ଘିନିଥିଲି ମୁଇଁ ପକେଟ୍ ମନିରୁ। ତାର୍ପରେ ଗଡ଼ରେଜଟା ବି ପକେଟ୍ ମନିରୁ ଘିନିଥିଲି। ଆଉ ମୁଇଁ ବହୁତ କିଛି କିନି ପକେଟ୍ ମନିରୁ ଘିନି ପକାସି, ଫାଲତୁ ଖର୍ଚ୍ଚା କରବାର୍କେ ଭଲ୍ ନି ଲାଗେ। ଆଉ ମୁଇଁ କାଣା କି କରିଥିଲି, ଆମର୍ କିଚେନ୍ର ଯଦି କେନ୍ସି ଡବା ଡୁବି ବି ଦରକାର୍, ମାନେ ବଡ଼୍ ବଡ଼୍ ଡ୍ରମ୍ ବାଗିର୍ଟା ଦରକାର୍ ହେଲେ ବି ମୁଇଁ ପକେଟ୍ ମନିରୁ ଘିନି ପକାସି। ଆଲତୁ ଫାଲତୁ ଖର୍ଚ୍ଚା ଶାଢ଼ୀ ପଟା ମନ୍କେ ମନ୍ ଇଟା ସେଟା ନି କରେ। ଘର୍ ଗୁଟେ କରିଥିଲେ କିନି ଚିନ୍ତାଟା ଜନା ପଡ଼୍ସି, କେନ୍ତା କାଣା କରାହେବାଟା, କେତେ ପଇସା ଖର୍ଚ୍ଚା ହେସି କାଣା ନି କହିକିରି। ଦିନ ଥିଲେ ନି ବି ମିଲେ ପଇସା। ଇଟା କପଡ଼ା ବି ରଖିଦେଲିନ। ଇଟା ଆମର୍ ମିଷ୍ଟର କାଁ କହେସନ୍ କି ମହାରାଜର କପଡ଼ା ଇନେ ରହିସି, ଆମର୍ ବାବୁର ପ୍ୟାଣ୍ଟ ସାର୍ଟ ଇନେ ରହିସି, ଆଉ ଇନେ ମୋରଟା ରହିସି ଶାଢ଼ୀ ପଟା। ଆଉ ଏଇଟା ମିଶୋରେ ଅର୍ଡ଼ର କରିଥିଲି, ଏଇଟା ଶାଢ଼ୀ ସୁଢ଼ା ରଖବାର୍ ଲାଗି, ଯେନ୍ତାକି ଶାଢ଼ୀ ଉଲ୍ଦି କରି ନି ପଡ଼େ, ତ ହେନ୍ତାଟା ଆଣିଥିଲି ଆଉ ରଖିଛେଁ। ଇଟା ରଖିଛେଁ ଚୁଡ଼ି। କାଣା? ମୋର୍ ସିଲେଇ ମେସିନ୍ କେଞ୍ଚି। ଏ ତୋର 5 ରୁପିଆ। ରଖ, ରଖ, ରଖ।
ରଖ, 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 ମୁଁ କାଲକା ସ୍କୁଲ।
ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୋଇଥାଏ, ଧର। ଆମର ବାବୁ 5 ରୁପିଆ ପାଇଗଲା। ଆଜ୍ ରନ୍ଧା ବଢ଼ା କରବାର୍ ନି ନ, ଭାତ ଭୁତା ସବୁ ଅଛେ, ଆଜ୍ ତ ଖାଇକେ ନି ଆସଲେ। ହଁ, କାଁ କହୁଛୁ?
ନାଇଁ ମିଳିବାର। ଦେଖ, ଦେଖ, ଦେଖ। ଦେଖ, ଚିଲ୍।
ରକମ ବାଜ, ରକମ ବାଜ, ବହୁତ ରକମ କରସି।
ଆମେ ଗୋଦରେଜ ଖୋଲଲୁ।
ଇଟା ସେଟା ଏ। ରୋବୋଟ ଏ, ଅଟୋମେଟିକ କବାଟ ଖୋଲି ଯାଉଛେ ଏ ବେଟାରେ। ରୋବୋଟ ପାସ୍କେ ଯିବା ହେଲେ ଅଟୋମେଟିକ ଗୋଦରେଜ ଖୋଲି ଯାଉଛେ। ଏ ବୁଆ ବୁଆ, ଏ ବୁଆ ବୁଆ ବୁଆ। ରୋବୋଟ କଥା କହେସି ଲେକିନ୍।
क्या आप मेरे चैनल को लाइक किए हो? क्या नहीं किया तो लाइक कर दो और सब्सक्राइब भी कर दो। हमारा सारा वीडियो देख लो।
ରୋବୋଟ କଥା ହଉଛେ। ତ ଆମର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାଉଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ କହୁଛେ ଆମର ରୋବୋଟ। ଏଖେନ୍ ଲାଇଭ୍ ଆସବି।
ବା ଏ ବା ଏ ବା ଏ।
ସମ୍ବଲପୁରୀ ୟୁଟ୍ୟୁବର ତନୁଜା ଦାସ ଯେନ୍ ଅଛନ୍, ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍, ତନୁଜା ଦିଦିର ସବୁବେଲେ ମୁଇଁ ଭିଡ଼ିଓ ଦେଖୁସି ଫେସବୁକ୍ରେ। ତ ଆଜି ବନେଇଥିଲେ ସେ ଭାଇ, ପ୍ରଶାନ୍ତ ଭାଇ, ଆଉ ତନୁଜା ଦିଦିର ଦେହ ଖରାପ ଅଛେ, ହଠାତ୍ ଦେହ ଖରାପ ହେଇଗଲା କହିକିରି, ତ ହେଥିଲାଗି ଆପଣମାନକେ ସେୟାର କରୁଛେଁ। ସବୁ ଭିଡ଼ିଓରେ ତ ସେୟାର କରୁଛେଁ ଦେଖୁନ୍। ଆଉ ମୋର୍ ଭିଡ଼ିଓ ଗୁରା କେନ୍ତା କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଆଜିଟା ଭିଡ଼ିଓ ଏତ୍କିରେ ଏଣ୍ଡ କଲି।